ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟାର୍ଟ ହେଇଛି। ଯେହେତୁ କାଲି ତାଙ୍କର କର୍ମ ଥିଲା, ତେଣୁ ଆମେ ଇନକ୍ୱାରି ଷ୍ଟାର୍ଟ କରିପାରୁନଥିଲୁ। ଆଜିଠାରୁ ଇନକ୍ୱାରି ଷ୍ଟାର୍ଟ କରୁଛୁ। CDR ଏବଂ ଅଦର ଆନାଲିସିସ୍ ଚାଲିଛି ଆଣ୍ଡ ପଡ଼ୋଶୀକୁ ପଚାରିଲା ପରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ। ହଁ, ସମସ୍ତଙ୍କୁ ଆମେ ପଚରା ପଚରି କରି ଆସିଲୁ। ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କୁ ପୁଛତାଛ କରୁଛୁ ସବୁ ବିଷୟରେ, ଇଚ୍ ଆଣ୍ଡ ଏଭ୍ରି ଆଙ୍ଗଲ, କେମିତି କେତେବେଳେ କିଏ ଫୋନ୍ କରିଥିଲେ, କେତେବେଳେ କିଏ କୋଉଠି ଥିଲେ, ଲୋକେସନ, ପୋଜିସନ ସବୁ ଭେରିଫିକେସନ ଚାଲିଛି। ଏକ୍ସପର୍ଟ ଟିମ୍ ଦିଆହବ। ତାଙ୍କର ପତ୍ନୀଙ୍କ ସହିତ କଥା ହେଇଥିଲା।
ପ୍ରାଇମା ଫେସି କଣ ଜଣା ପଡୁଛି ସାର୍?
ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ଦିନରେ ବିଫୋର ଡେଥ୍ ସେ କଥା ହେଇଛନ୍ତି ତାଙ୍କ ମିସେସ୍। ହଁ, ଲାଷ୍ଟ ମେସେଜ ତ ବାୟ ତାଙ୍କର ମିସେସ୍କୁ ଦେଇଥିଲେ ଏବଂ ବଡ଼ ଝିଅକୁ ଏବଂ ସାନ ଝିଅ, ଦୁଇ ଝିଅଙ୍କ ଝିଅକୁ ଦେଇଥିଲେ, ସାନ ଝିଅକୁ ବି ଦେଇଥିଲେ। କିଛି ସେମିତି ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ବିଷୟ ଜଣାପଡ଼ିବ। ମଞ୍ଚେଶ୍ୱର ପୋଲିସ ପେଟ୍ରୋଲିଂରେ ଆସେ। ରାଇମୋହନ ଯେହେତୁ ଫ୍ୟାମିଲି ଲୋକ, ତାଙ୍କ ସହିତ ଡିସ୍କସନ କରେ। ସେମିତି ଦେଖା ହୁଅନ୍ତି, ପ୍ରାୟ ସମୟରେ ଡିସ୍କସନ କରନ୍ତି। ମୋ ସହିତ ବି ପର୍ସନାଲ ଦୁଇ ତିନି ଥର ଦେଖା ହେଇଛନ୍ତି। ଆମେ ଏମିତି ବିଷୟରେ ଡିସ୍କସନ କରୁ। ସେମିତି କିଛି ପର୍ସନାଲ ଏଜେଣ୍ଡା କିଛି ତାଙ୍କର ନଥିଲା।